କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି ଓଡ଼ିଆ ଅଭିନେତା ଶ୍ରୀତମ ଦାସଙ୍କୁ ନେଇକି। ତେବେ ଏମିତି ଅବସ୍ଥା ଶ୍ରୀତମ ଦାସଙ୍କର କେମିତି ହେଲା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଶ୍ରୀତମଙ୍କର ଡାହାଣ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ତେବେ ଶ୍ରୀତମ ଦାସ 1995 ମସିହାରେ ରିଲିଜ୍ ହୋଇଥିବା ସାବିତ୍ରୀ ହେଉଛି ଶ୍ରୀତମଙ୍କର ପ୍ରଥମ ଫିଲ୍ମ। ସେ କାଶିଆ କପିଳା, ବାବୁ ପରଶୁରାମ, ବାଜି, ରହିଛି ରବି ତୋରି ପାଇଁ, ବାହୁଡ଼ି ଭୀମ ଜଗା ବଳିଆ, ସାଥିରେ, ଲକ୍ଷ୍ମୀ ପ୍ରତିମା, ଜୟ ଜଗନ୍ନାଥ ଓ ତୁ ଥା ମୁଁ ଯାଉଛି ଋଷି ଭଳି ଅନେକ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ଟେଲିଭିଜନରେ ବିଭିନ୍ନ ରିଆଲିଟି ଶୋରେ ବିଚାରକ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଶ୍ରୀତମ ଦାସ। ଫିଲ୍ମ ସୁଟିଂ ବେଳେ ବରିଷ୍ଠ ଅଭିନେତା ଶ୍ରୀତମ ଦାସ ଆହତ ହୋଇଛନ୍ତି। ସୂଚନା ଅନୁସାରେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ନୂଆ ଫିଲ୍ମ 90 କଳେବରର କଟକ ଜିଲ୍ଲା ବାଙ୍କିଠାରେ ସୁଟିଂ ଚାଲିଥିଲା। ତେବେ ସେହି ଫିଲ୍ମର ସୁଟିଂ ବେଳେ ଘୋଡ଼ା ପିଠିରୁ ପଡ଼ି ସେ ଆହତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଫିଲ୍ମର ନାୟକ ଏବଂ ବିଭିନ୍ନ ସିନେମାରେ ଚରିତ୍ର ଅଭିନେତା ଭାବେ ବେଶ୍ ନାଁ କମାଇଥିବା ଶ୍ରୀତମ ଦାସ ଆଘାତ କେତେ ଗୁରୁତର ତାହା ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିବ।